ସବୁ କ୍ରିଏଟ୍ କରୁଛନ୍ତି। ମୁଁ ଆପଣଙ୍କୁ ଆଜ୍ଞା ଗୋଟିଏ କଥା କହିବି। ଧାମନଗରରେ ଯେତେବେଳେ ମୋ ନିଜର ଦାଦା ମନମୋହନ ସାମଲ, ମୁଁ ନିଜେ 2004ରେ ବିଜେପିରେ ପାଦ ଦେଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଧାମନଗର ଗଲି କ୍ୟାମ୍ପେନିଂ ପାଇଁ। ସେଇଠି ଆଜ୍ଞା ମନମୋହନ ସାମଲ କେଉଁଟାରେ ହାରୁଥିଲେ ମୁଁ କହିଦେଉଛି ତାର କାରଣ କ'ଣ ଥିଲା। ଆମର ଧାମନଗରରେ ପାଖାପାଖି ପ୍ରାୟତଃ ମୁସଲିମ ଏମାନେ। ଆମର ସେତେବେଳେ ମନମୋହନ ସାମଲଙ୍କ ଇଏରେ ଲଢ଼ୁଥିଲେ, ତାଙ୍କର ବିପକ୍ଷରେ ମାନସ ମଲ୍ଲିକ। ମାନସ ମଲ୍ଲିକ ଆଜ୍ଞା କ'ଣ କରିଛନ୍ତି, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ମିଛ କହୁନି, ଯାହା ମୁଁ ଅନୁଭବ କରିଛି, ଯାହା ମୁଁ ମୋ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି, ସେଇଟା ହିଁ ମୁଁ ଆପଣଙ୍କ ଆଗରେ ଏଇ ଭାଷଣଟି ରଖୁଛି। ସେତେବେଳେ ଧାମନଗରରେ ହିନ୍ଦୁ ମୁସଲିମ ନେଇକି ଦଙ୍ଗା ହେଉଥିଲା। ମାନସ ମଲ୍ଲିକ କଂଗ୍ରେସରୁ ମୋର ପିଇସା ମଧ୍ୟ ଲଢ଼ୁଥିଲେ ଜଗନ୍ନାଥ ରାଉତ। ସିଏ କିନ୍ତୁ ନୁହନ୍ତି, ଜଗନ୍ନାଥ ରାଉତ ସେଭଳିଆ ଲୋକ ନୁହନ୍ତି, ସେ ଆମ ପରିବାର ନା, ମୋ ରକ୍ତର ସମ୍ପର୍କ। ଜଗନ୍ନାଥ ରାଉତ ଆଉ ମନମୋହନ ସାମଲ ଦାଦା ଆଉ ପିଇସା କେହି ଖରାପ ନୁହନ୍ତି, ଭଲ। ଇଏ କ'ଣ ହେଇଛି, ମାନସ ମଲ୍ଲିକ ସମସ୍ତଙ୍କୁ କହୁଥିଲେ ଏଇ ଯେଉଁ ଦଙ୍ଗା ହେଉଛି ହିନ୍ଦୁ ମୁସଲିମ ଉପରେ, ଏଇଟା ହେଉଛି ମନମୋହନ ସାମଲ କରାଉଛନ୍ତି। ଲୋକ ବୁଝିପାରୁନଥିଲେ, ହଁ ଦଙ୍ଗା ଏଇ ମନମୋହନ ସାମଲ, ତାକୁ ଭୋଟ ଦିଅନା। ଧାମନଗରରେ ଥିବା ଯୁବ ମୋର୍ଚ୍ଚାଙ୍କୁ ମୁଁ ଡକେଇଥିଲି। ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା 2004ରେ ଦାଦାଙ୍କ ପାଇଁ। ଡୋର୍ ଟୁ ଡୋର୍ ସକାଳ 6ଟାରୁ ରାତି 3ଟା ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ ଆଜ୍ଞା ମୁଁ ଯାଇଥିଲି। ଧାମନଗରରେ ବଡ଼ ବଜାରରେ ମୋ ନିଜର ଘର ଅଛି, ମୋ ବାପାଙ୍କ ଘର ଅଛି ବଡ଼ ବଜାର ଉପରେ। ବଡ଼ ବଜାରରୁ ଜଷ୍ଟ ଆପଣ 500 ମିଟର ଆଗକୁ ଗଲେ ପୁରା ମୁସଲିମ ବସ୍ତିଟା। ଆଉ ଆମର ଘରର ପଛପଟେ ମୁଁ ଯେତିକି ଥାଇକି ଆମ ଗାର୍ଡ଼େନରୁ ଦେଖେ, ସେଇ ଯେଉଁ ଗୋଟେ ପୀର ବାବା ନାହାନ୍ତି କି ଧାମନଗରରେ, ବହୁତ ପ୍ରସିଦ୍ଧ, ଆସନ୍ତି ମ୍ୟାନେଜର ବୁଟା ଆସନ୍ତି, ବହୁତ ଲୋକ ଆସନ୍ତି ସେଠି। ସେଇଠି ମୁଁ ବସିକି ସେତେବେଳେ ମୁଁ ଦେଖେ କ'ଣ ଆକ୍ଚୁଆଲି ଘଟଣା ଘଟୁଛି। ସେଇ ମୁସଲିମ ବସ୍ତିକି ମୁଁ ଗଲି ଆଜ୍ଞା, ମୁଁ ସତ କହୁଛି, ମୁଁ ଆଜ୍ଞା ମିଛ କହୁନାହିଁ, ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ଶ୍ରୀରାମଙ୍କ ରାଣ ପକେଇ କହୁଛି, ଯାହା କହୁଛି ସତ କହୁଛି ଆଜ୍ଞା। ମୁଁ ଡୋର୍ ଟୁ ଡୋର୍ ଆଜ୍ଞା ମୁଁ ବୁଲିଛି ସେଇ ମୁସଲିମମାନଙ୍କ ଭିତରେ। ଆଜି ବି ସେଇ ଭାବିମାନେ ଅଛନ୍ତି, ସେଇ ଭାଇ ବି ଅଛନ୍ତି ସେଇଠି। ଆମର ସେଠି ମୁସଲମାନ ମାନଙ୍କର ତୁ ଖାଇସ୍, ତୁ ଯାଇସ୍, ଆରେ ମନମୋହନ ସାମଲ ବେଟି ଆଇସ୍, ତୁ ଏକ ପାନି ଲାଇସ୍, ତାଙ୍କର ମୁସଲିମଙ୍କର ଏମିତି କଥାବାର୍ତ୍ତା। ମୁଁ କହିଲି ଦେଖନ୍ତୁ, ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଘୃଣା କରୁନି, ମୁଁ ମୁସଲମାନ ଜାତିକୁ ଘୃଣା କରୁନି, ଗୋରୁଟା ଖାଉଛନ୍ତି ଆମକୁ ଟିକେ ଭଲ ଲାଗୁନି, ସେଇଥିପାଇଁ ଆଜ୍ଞା ଆପଣଙ୍କର ଯଦି ଇଚ୍ଛା ହେବ ଭୋଟ ଦେବେ ମୋ ଦାଦାଙ୍କୁ କିମ୍ବା ମୋ ବାପାଙ୍କୁ, ବାପା କିଏ ଦାଦା କିଏ, ଯଦି ଇଚ୍ଛା ହେବ ଭୋଟ ଦେବେ, ଇଚ୍ଛା ନ ହେବ ଆପଣ ଭୋଟ ଦେବେନି। କିନ୍ତୁ ଆଜ୍ଞା ମୁଁ ଆପଣଙ୍କ ଘରୁ ପାଣି ଗ୍ଲାସଟେ ପିଇପାରିବି ନାହିଁ, ମୋତେ ନିଜକୁ ଘୃଣା ଲାଗୁଛି। କ'ଣ ମୁସଲିମ ବୋଲି ଘୃଣା ଲାଗୁନି, ଏ ଯେଉଁ ଅପରିଷ୍କାର ସବୁ ଗୋରୁ ଗୁଡ଼ା ଟଙ୍ଗା ହେଇଛି, ମାନେ ବାଛୁରୀ ଗୁଡ଼ା ଟଙ୍ଗା ହେଇଛି, କ'ଣ ତାଙ୍କର ବିଫ୍ଟାକୁ କ'ଣ ଶୁଖୁଆ ଫୁକୁଆ କରି କ'ଣ ଖାଆନ୍ତି, ଠିକ୍ ଅଛି, ତାଙ୍କ ଇଚ୍ଛା ତାଙ୍କର ଖାଆନ୍ତୁ। ମୋର ଫୋକସ୍ ହେଲା, ମୁଁ ତାଙ୍କୁ ପଚାରିଲି ଆପଣଙ୍କର ସମସ୍ୟା କ'ଣ? ମୋର ତ ପାଣି ପିଇ, ମୋ ଘରଟା 500 ମିଟର ଆଗକୁ, ଆମର ଘରେ ବି ଲୋକ ଅଛନ୍ତି, ମୁଁ ଫୋନ୍ କରିଦେବି ସାଙ୍ଗେ ସାଙ୍ଗେ ମୋ ପାଇଁ ପାଣି ପଳେଇ ଆସିବ। 500 ମିଟର ପୁରା ବଡ଼ ବଜାରରେ ମୋ ଘର, ଏଇଠୁ ଘର ପାଖରୁ ସେଇଠି ମାତ୍ର 500 ମିଟର। ମୁଁ ଆଜ୍ଞା ରାତି 3ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ପଡ଼ିକି ରହିଲି। ସିଏ କହିଲେ, ସେଇ ଭାବିମାନେ କହିଲେ, ବହୁତ ଆସିଥିଲେ, ସେମାନେ କହିଲେ ଦେଖନ୍ତୁ ଅସୁବିଧାଟା କ'ଣ ହେଇଛି ନା, ଆକ୍ଚୁଆଲି ଆମର ଟ୍ୟୁବୱେଲ୍ ନାହିଁ। ମୁଁ କହିଲି ତାହେଲେ ତୁମେ ପାଣି ପିଉଛ କେମିତି? ଗାଧେଇବ ପାଣି ପିଇବ? ଆସନ୍ତୁ। ମୋ ବିଜେଡ଼ି ସରକାର ଆଜ୍ଞା କେବଳ ଦଙ୍ଗା ଲଗାଉଥିଲା ସେଠି, କେବଳ ଧାମନଗରରେ ଦଙ୍ଗା ଲଗେଇବା ହେଲା ବିଜେଡ଼ି ସରକାରର କାମ ଆଜ୍ଞା, ଆଉ କିଛି ନୁହଁ, ଆଉ କିଛି ନୁହଁ। ବିଜେଡ଼ି ସରକାରର କାମ ହେଲା ଧାମନଗରରେ କେମିତି ଦଙ୍ଗା ଲାଗିବ, କେମିତି ଅଧେ ମୁସଲମାନ ମରିବେ, ଅଧା ହିନ୍ଦୁ ମରିବେ, ଏମାନେ ତାର ମଜା ଉଠେଇବେ ଆଉ ମନମୋହନ ସାମଲ ମୁଣ୍ଡ ଉପରେ ପେଲିଦେବେ। ମାନସ ମଲ୍ଲିକ ଏଗୁଡ଼ା କରାଏ।
କାରଣ ମାନସ ମଲ୍ଲିକ ଲଢ଼ୁଥିଲେ ନା। ସେଇଠୁ ମୁଁ କ'ଣ କଲି, ସେତେବେଳକୁ ରାତି 3ଟା ହେଇଛି। ଆମର ଯେଉଁ କଳ ଯେଉଁ ପାଣି ବାହାର କରନ୍ତି, କହିଲି କେତେଟା ଦରକାର? ନା, ଆମକୁ 5ଟା ଦରକାର, 5ଟା ଦରକାର। ମୁଁ ଆଜ୍ଞା ଦାଦାଙ୍କୁ ଫୋନ୍ କଲିନି, ମୁଁ ଦାଦାଙ୍କୁ ମନମୋହନ ସାମଲକୁ ଜମା ବି ଫୋନ୍ କଲିନି। ମୋର ପଇସା ଥିଲା, ମୁଁ ଗୋଟେ ଏଡ଼େ ବଡ଼ ଘରର ଝିଅଟା, ମୋ ପାଖରେ ପଇସା ରହିବନି? ପଇସା ଥିଲା। ମୁଁ କହିଲି 5ଟା ଟ୍ୟୁବୱେଲ୍ ନେଇକି ଚାଲ, ନେଇକି ଚାଲ, ବସାଇ ଦିଅ ସବୁଆଡ଼େ। ଆଜି 3ଟାରୁ, ରାତି 3ଟାରୁ ସକାଳ 8ଟା ହେଇଗଲା, 5ଟା ଟ୍ୟୁବୱେଲ୍ ବସିଲା ନା ନାଇଁ? ଶୁଣନ୍ତୁ ମ, ପାଣି ସମସ୍ୟା, ଜଳ ହିଁ ଜୀବନ ପରା। ଆପଣ ତାରି ଉପରେ ପ୍ରାୟୋରିଟି କାହିଁକି ଦେଉନାହାନ୍ତି ସବୁବେଳେ? ବିନା ଖାଦ୍ୟରେ ଆପଣ ରହିଯିବେ, କିନ୍ତୁ ଜଳ ବିନା କେହି ରହିପାରିବେନି। ପାଣି ନହେଲେ ଏବେ ମୁଁ କେମିତି କାଶିକି ମରୁଥିଲି, ମୋତେ କିଏ ଗୋଟେ ପାଣି ଦେଲା ନା ନାଇଁ? ଆଉ ପାଣି କଥାଟା ମୁଁ କହିଲା ବେଳକୁ, ଜଳର ସମସ୍ୟା କହିଲା ବେଳକୁ ଆପଣ ମୋତେ ଖାଲି ଡାଇଭର୍ଟ କରୁଛନ୍ତି ଅଲଗା କଥା ଆଡ଼କୁ। ଶୁଣନ୍ତୁ, ସେଇଠୁ କ'ଣ ହେଲା ନା, 5ଟା ଆମେ ବସେଇଦେଲୁ। ଆରେ ଭାଇ, ମାନସ ମଲ୍ଲିକ କୋଉଠୁ ଥିଲା, କହିଲା ମୁଁ ଆଉ 2ଟା ଟ୍ୟୁବୱେଲ୍ ଦେଉଛି, ଏଇଠି ବସେଇଦେବ। ସେଇ ସ୍ତ୍ରୀ ଲୋକମାନେ ତ କଡ଼ା ଜବାବ ଦେଲେ, କହିଲେ ବା ଗତ।